ବିଶ୍ୱ ଯୋଗ ଦିବସରେ କର୍ଣ୍ଣାଟକର ମହୀଶୂରରେ ଯୋଗ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏବେ ଅନ୍ତର୍ଜାତୀୟ ପର୍ବରେ ପରିଣତ ହୋଇଛି ଯୋଗ। ସୁଖ, ସ୍ୱାସ୍ଥ୍ୟ ଓ ଶାନ୍ତିକୁ ସେଲିବ୍ରେଟ୍ କରିବାର ଦିନ। କୋଣାର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପୁରୀରେ ମହେନ୍ଦ୍ରନାଥ ପାଣ୍ଡେ ହେଲେ ସାମିଲ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯବାନଙ୍କ ଯୋଗ। ଲଦାଖର 17,000 ଫୁଟ ଉଚ୍ଚରେ ଯୋଗ କଲେ ଆଇଟିବିପି ଯବାନ। ଉତ୍ତରାଖଣ୍ଡରେ 16,000 ଫୁଟ ଉପରେ ଯୋଗ। ପାଣି ଭିତରେ ଯୋଗ କଲେ ଓଡ୍ରାଫ ଯବାନ। ସେପଟେ ଇଣ୍ଡୋନେସିଆ ବାଲିରେ ଯୋଗ ନୃତ୍ୟ। 3 ଦିନ ପରେ ଚିଲିକାରେ ସ୍ୱାଭାବିକ ହେଲା ଡଙ୍ଗା ଚଳାଚଳ। ପ୍ରଶାସନ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ 35 ମୋର୍ଚ୍ଚାର ଆନ୍ଦୋଳନକାରୀ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁବିଧା ପାଇଁ ଆନ୍ଦୋଳନ ପ୍ରତ୍ୟାହୃତ। ଅଗ୍ନିପଥ ଯୋଜନାକୁ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ତିନି ସେନା ମୁଖ୍ୟ। ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ କରିବେ ଅବଗତ। ମୋଦି କହିଲେ, ଯୋଜନା ପ୍ରଥମରୁ ଠିକ୍ ଲାଗୁନଥିଲେ ଦୀର୍ଘକାଳ ପାଇଁ ଏହା ଉପକାର। ଏପଟେ ବିକ୍ଷୋଭ ଯୋଗୁଁ ବାତିଲ ହେଲା 600ରୁ ଅଧିକ ଟ୍ରେନ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ସରୁନି ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା। 4 ଦିନରେ 40 ଘଣ୍ଟା ଜେରା ପରେ ବି ପଞ୍ଚମ ଦିନରେ ଆଜି ପୁଣି ହାଜର ହେବେ କଂଗ୍ରେସ ନେତା। ଏପଟେ କରୋନାରୁ ସୁସ୍ଥ ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜୁନ୍ 23ରେ ଇଡିରେ ହାଜର ହେବାକୁ ରହିଛି ନିର୍ଦ୍ଦେଶ। ଇଟାଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭାଟିକାନରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଭେଟୁଥିବାରୁ ବିଶ୍ୱ ଦରବାରରେ ବୃଦ୍ଧି ହେବ ଭାବମୂର୍ତ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ଭେଟିବାର ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବସିବ ବିଜେପି ସଂସଦୀୟ ବୋର୍ଡର ବୈଠକ। ଶାସକ ଦଳ ପକ୍ଷରୁ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, ସେ ନେଇ ନିଆଯିବ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଯୋଗଦେବେ ବିଜେପିର ସାତ ବରିଷ୍ଠ ନେତା। ଏବଂ ରାଜ୍ୟରେ କମନ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 27ରୁ ଏସ୍ଏମ୍ଏସ୍ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 12 ଆବେଦନର ଶେଷ ତାରିଖ। ଅଗଷ୍ଟ 1ରେ ପରୀକ୍ଷା, ଅଗଷ୍ଟ 25 ତାରିଖରେ ମେରିଟ୍ ଲିଷ୍ଟ।